ଜୟପୁରରେ ରଥଯାତ୍ରା କେମିତି ଧୁମଧାମରେ ପାଳନ କରାଯାଉଛି, ସେ ଚିତ୍ର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଯେତେବେଳେ ରଥଯାତ୍ରାର ଆୟୋଜନ କରାଯାଇଛି, ଭକ୍ତ ଏବଂ ଭଗବାନ ଏକାକାର ହୋଇଛନ୍ତି। ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି ରଥ ଉପରକୁ ମହାପ୍ରଭୁ ମହାବାହୁ ଏବଂ ଏହାର ଭିତରେ ରଥଟଣା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଗୋଟେ ପଟେ ଝିପିଝିପି ବର୍ଷା ହେଉଛି ଏବଂ ଏହାର ଭିତରେ ମହାପ୍ରଭୁଙ୍କର ରଥଟଣା ପ୍ରକ୍ରିୟା ଜାରି ରହିଛି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏକଜୁଟ ହୋଇଛନ୍ତି। ଓଡ଼ିଶାର କଳା ସଂସ୍କୃତିର ଝଲକ ମଧ୍ୟ ଏଠି ଦେଖିବାକୁ ମିଳୁଛି। କେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି, ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ମହାପ୍ରଭୁଙ୍କର ରଥକୁ ଛୁଇଁବା ପାଇଁ, ମହାପ୍ରଭୁଙ୍କର ରଥକୁ ଟିକେ ଟାଣିବା ପାଇଁ, ସେ ସୌଭାଗ୍ୟ ଅର୍ଜନ କରିବା ପାଇଁ ଆଜି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ମହାବାହୁଙ୍କ ନିକଟକୁ। ରମେଶ ସାହୁ ଆମର ପ୍ରତିନିଧି ଜୟପୁର ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ପ୍ରଭୁଙ୍କୁ ନିକଟରେ ପାଇ ଆଜି ଶ୍ରଦ୍ଧାଳୁ ବିଭୋର ହୋଇଯାଇଛନ୍ତି ଏବଂ ଶହ ଶହ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ଏକଜୁଟ ହୋଇଛନ୍ତି ଜୟପୁର। ଏ ଚିତ୍ର ସାମ୍ନାକୁ ଆସୁଛି। ରଥଟଣା ପ୍ରକ୍ରିୟା ଜାରି ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଝିପିଝିପି ବର୍ଷା ହେଉଛି। ଏ ବର୍ଷାକୁ ମଧ୍ୟ ଖାତିର କରିନାହାନ୍ତି ଶ୍ରଦ୍ଧାଳୁ, ଏକଜୁଟ ହୋଇଛନ୍ତି, ରଥଟଣା ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି। ରମେଶ।
ନିଶ୍ଚିତ ସମୟ ମୁଁ ଆଉ ଗୋଟେ ଚିତ୍ର ଦେଖୁଛି, ଆପଣ ଦେଖନ୍ତୁ। ରଥ ଟଣା ଚାଲିଥିଲା, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ରଥ ବା ତିନି ଠାକୁରଙ୍କ ରଥ ବର୍ତ୍ତମାନ ସମୟରେ ରାସ୍ତାର ଗୋଟିଏ ପାର୍ଶ୍ୱରେ ଲାଗିଯାଇଛି ଏବଂ ଜେସିବି ଦ୍ୱାରା ବାହାର କରାଯାଉଛି। ଆପଣ ଦେଖିପାରୁଥିବେ, ଏହି ହେଉଛି ରଥ ଜୟପୁର ରଥଯାତ୍ରାର ଆଉ ଏକ ଚିତ୍ର। ବିଳମ୍ବରେ ହେଉ ପଛେ ବର୍ଷା ବାଧକ ସାଜିଥିଲା, କିନ୍ତୁ ରଥ ଟାଣୁ ଟାଣୁ ପାର୍ଶ୍ୱରେ ଯାହା କହିବା ଆସିବା ପଥର ଡାହାଣ ପାର୍ଶ୍ୱରେ ଲାଗିଗଲା। ଯେଉଁଠି ସାଇନ୍ ବୋର୍ଡ଼ ଲାଗିଥିଲା ବିଭିନ୍ନ ସାହିକୁ ଯିବା ପାଇଁ, ସେଇ ସାଇନ୍ ବୋର୍ଡ଼ ଦ୍ୱାରା ଅଟକିଗଲା ଏବଂ ଦୋକାନ ପାର୍ଶ୍ୱରେ ମଧ୍ୟ ରଥ ଲାଗିଯାଇଛି, ଯେଉଁଥିପାଇଁ ଜେସିବି, ଆପଣ ଯେଉଁ ସାମ୍ନା ଚିତ୍ର ଦେଖୁଛନ୍ତି, ଜେସିବିକୁ ଡକାଯାଇଛି ଏବଂ ଜେସିବି ମାଧ୍ୟମରେ ଏଇ ଯେଉଁ ପାର୍ଶ୍ୱରେ ଥିବା ଖୁଣ୍ଟକୁ କଢ଼ାଯାଇଛି, ଯାହାଫଳରେ ରଥକୁ ଟାଣିବା ପାଇଁ ସୁବିଧା ହେବ। କିନ୍ତୁ ଯାହା ଚିତ୍ର ଦେଖିବାକୁ ମିଳୁଛି, ବାମ ଡାହାଣ ପାର୍ଶ୍ୱରେ ସମ୍ପୂର୍ଣ୍ଣ ରୂପେ ଗୋଟିଏ କଡ଼କୁ ରଥ ଟାଣୁ ଟାଣୁ ଲାଗିଯାଇଛି, ତାହାକୁ ବାହାର କରିବା ପାଇଁ ରଥ ଟଣା ବନ୍ଦ ଅଛି। ଯେଉଁ ଭକ୍ତମାନେ ଧାଡ଼ି ବାନ୍ଧି ଛିଡ଼ା ହେଇଥିଲେ ଏବଂ ରଥ ଦଉଡ଼ି ଧରିଥିଲେ, ସେମାନଙ୍କ ପାଖରୁ ମଧ୍ୟ ରଥ ଦଉଡ଼ି ଅଣାଯାଇଛି ଏବଂ ଗୋଟିଏ ଜାଗାରେ ଠୁଳ କରି ରଖାଯାଇଛି। ଆପଣ ରାସ୍ତାରୁ ଖୋଳା ଆରମ୍ଭ ହୋଇଗଲା ଏବଂ ସାଇନ୍ ବୋର୍ଡ ଥିଲା, ସାଇନ୍ ବୋର୍ଡକୁ ମଧ୍ୟ କଢ଼ାଯାଇଛି ଏ ରାସ୍ତାରୁ। କିନ୍ତୁ ରଥକୁ ଦେଖନ୍ତୁ, ଗୋଟିଏ ବାମ ପାର୍ଶ୍ୱରେ ରଥ ବର୍ତ୍ତମାନ ଏବେ ଲାଗି ରହିଛି, ଯାହାକୁ ଆଉ କିଛି ସମୟ ବି ଲାଗିବ ତାକୁ ଟାଣିବା ପାଇଁ। ହୁଏତ ଯେତେବେଳେ ସାଇନ୍ ବୋର୍ଡ ବାହାର କରାଯାଇଛି, ରଥ ଦଉଡ଼ି ଭକ୍ତମାନେ ଧରିବେ ଏବଂ ଟାଣିବାର ସୁବିଧା ହେବ। ଏବଂ ରଥ ଉପରେ ଯଦି ଦେଖିବା, ତାହେଲେ ପ୍ରଭୁ ଜଗନ୍ନାଥ ତିନି ଠାକୁରଙ୍କର ମୂର୍ତ୍ତି ବା କହିବା ଗୋଟିଏ ରଥରେ ଏବଂ ଭକ୍ତମାନେ ମଧ୍ୟ ବାଜଣା ସହିତ ଉପସ୍ଥିତ ରହିଛନ୍ତି। ଏବଂ ଯାହା ବି ଆପଣ ଦେଖିପାରୁଥିବେ, ଦିଗ ଦର୍ଶନ ଦେବା ପାଇଁ ହୁଅନ୍ତୁ ବା ପ୍ରଶାସନ ଅଧିକାରୀମାନଙ୍କର ରଥ ନିକଟକୁ ନ ଆସିବା ବି ବାରଣ ହୁଅନ୍ତୁ, ସମସ୍ତେ ନିଜ ନିଜ ଦାୟିତ୍ୱ ପାଳନ କରୁଛନ୍ତି।
ନିହାତି ଭାବରେ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
କିନ୍ତୁ ପ୍ରଭୁ ରଥଯାତ୍ରା।
ଆମେ ଦେଖିପାରୁଛୁ ଭକ୍ତ ଭଗବାନ କେମିତି ଏକାକାର ହୋଇଛନ୍ତି ଏବଂ ଇଏ ଚିତ୍ର ସାମ୍ନାକୁ ଆସିଛି। ଜୟପୁର ରଥଟଣା ପ୍ରକ୍ରିୟା ମଧ୍ୟ ଜାରି ରହିଥିବା ଦେଖିବାକୁ ମିଳୁଛି। ତେବେ ମହାପ୍ରଭୁଙ୍କର ରଥଯାତ୍ରା ଚଳିତ ବର୍ଷ ଇଏ ବିରଳ ସଂଯୋଗ ପଡ଼ିଛି, ବିରଳ ରଥଯାତ୍ରା। 2 ଦିନ ଧରି ଏ ରଥଯାତ୍ରାର ଆୟୋଜନ କରାଯାଉଛି। ଗତକାଲି ଏବଂ ଆଜି 2 ଦିନ ଧରି ମହାପ୍ରଭୁଙ୍କର ରଥଯାତ୍ରା ମହା ଆଡମ୍ବର ସହକାରେ, ମହା ଜାକଜକମରେ ସାରା ବିଶ୍ୱରେ ଏ ଚିତ୍ର ସାମ୍ନାକୁ ଆସିଛି। ପୁରୀର ଏ ମହାନ ରଥଯାତ୍ରା କେବଳ ପୁରୀରେ ସୀମିତ ନାହିଁ। ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, କେନ୍ଦ୍ରାପଡ଼ା, କେଉଁଝର, ବାରିପଦା, ବାଲେଶ୍ୱର ଏପରି ତମାମ ଅଞ୍ଚଳରୁ ଏ ଚିତ୍ର ସାମ୍ନାକୁ ଆସୁଛି। କେବଳ ଯେ ଓଡ଼ିଶାରେ ରଥଯାତ୍ରାର ଆୟୋଜନ କରାଯାଇଛି ତାହା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। କେମିତି ମହା ଆଡମ୍ବର ସହକାରେ ମହାପ୍ରଭୁଙ୍କର ରଥଯାତ୍ରାର ଆୟୋଜନ କରାଯାଇଛି। କେଉଁଝରରେ କେମିତି ରଥଯାତ୍ରାର ଆୟୋଜନ କରାଯାଇଛି, କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି, ତେବେ କେଉଁଭଳି ଭାବରେ ବିଶେଷ ଭାବରେ ଆମ ପ୍ରତିନିଧି ସେଠି ଯୋଡ଼ି ହୋଇଛନ୍ତି। ଆମ ପ୍ରତିନିଧିଙ୍କ ସହିତ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ବଡ଼ କଥା ହେଉଛି କି କେଉଁଝରରେ ମଧ୍ୟ ରଥଯାତ୍ରା ଖୁବ୍ ଆଡମ୍ବର ସହକାରେ ଆୟୋଜନ କରାଯାଇଥିବା ଦେଖିବାକୁ ମିଳୁଛି।